ମୋର୍ ନାଁ ଅଜିତ ବରାଳ ଆଜ୍ଞା।
କାଣା ହେଇଛି?
ଭଞ୍ଜାକେ 8:30 ବଜେ ରାତିକା ନେଇଗଲେ ଆଜ୍ଞା, କିଡ଼ନାପ୍ କରି କରି ନେଇଗଲେ। ଶଙ୍କର ଭୋଜି, ଦୁର୍ଗାପାଲି ଶଙ୍କର ଭୋଜି ହେନ ଥିଲେ। ହେନକେ ଗନୁ, ପିଲାମାନେ ବିପଦ ନେଇଯାଇଥିଲେ ଭଞ୍ଜା ଯେନ୍ଟା କହୁଛନ୍ ଆଜ୍ଞା।
କେନ୍ତା କରି ନେଲେ, କାଣା ହେଲା?
ବେଲେ ଟାଟା ସେ ଗାଡ଼ିରେ ଗୋଟେ ନେଇଯାଇଥିଲେ ଆଜ୍ଞା। ଆମେ ଗନୁ ଆଉ ଭଞ୍ଜାକେ ଟେମ୍ପୁରେ ନେଇକରି ଆନିକରି ଆନୁ ଶଙ୍କର ଭୋଜିନୁ। ତାକର୍ ମା ଫୋନ୍ କରିଥିଲେ।
କେନ୍ତା ହିସାବରେ?
କାହିଁ ଯାଇଥିଲେ ବାବୁ?
ଘରୁ ଅଣ୍ଡା ଘିନି ଯାଇଥିଲେ ଆଜ୍ଞା। ବାମନପଡ଼ା ଛକେ ଆଜ୍ଞା। ବାମନପଡ଼ା ଛକେ ବନ୍ଦ ଥିଲା ଏନି ଦୋକାନ। ବେଲେ ଇ ଯେନ୍ ଦୁର୍ଗା ମଣ୍ଡପ ଚୌକ ହେନ ଯେନ୍ ଗୋଟେ ଅଣ୍ଡା ଦୋକାନଟେ ଖୋଲିଛି, ହେନୁ ଭଞ୍ଜା ଆନି ପକାମି ବୋଲଛନ୍ ଆଜ୍ଞା।
ତାରପରେ?
ଆଉ ହେନ୍କେ ଯେତେବେଲେ ଗଲେ, ପିଲାମାନେ ଆଡ୍ରେସ୍ ପଚରାଲେ ପରେ ଦୁର୍ଗା ମଣ୍ଡପ ଛକେ ପରେ ଡାକିକରି ପୁଣି ଆଉ ପଛଆଡ଼ୁ ଏଇଟା ରୁମାଲ ଖାପକି ଦେଲେ ଆଉ ଡାଇରେକ୍ଟ ଗାଡ଼ିରେ ତାକୁ ବନ୍ଦ କରିକିରି ଶଙ୍କର ଭୋଜିରେ ବେହୋସ ହେଇଯାଇଥିଲେ ଭଞ୍ଜା। ଆନିକରି ଶଙ୍କର ଭୋଜିନ ଏନ୍କେ ନେଇଯାଇଥିଲେ ଦୁର୍ଗାପାଲି ଛକ ତ। ଯେନ୍ତା ଦୁର୍ଗାପାଲି ଛକ ଥିଲେ ଭଞ୍ଜା ଏତକର ତାର୍ ମାନେ ଏତକର ପଲେଇ ଆଇଲେ ଭଞ୍ଜା ଏତକର। ସେମାନେ ଏନ୍ତା ଢାବାକେ ଖାଇଗଲେ, କାଣା ଗଲେ, ଅଟକାଲେ। ଏନ୍ତା ଭଞ୍ଜା ଏତକର ସାଇକେଲ ଧରିକରି ପଲେଇ ଆଇଲେ ଶଙ୍କର ଭୋଜି ଛକକେ। ଶଙ୍କର ଭୋଜି ଛକରୁ ଫାଷ୍ଟଫୁଡ଼ ଦୋକାନରୁ ଆମକୁ ଫୋନ୍ ହେଲା, ତାକର ମାକେ ଫୋନ୍ କଲେ। ତାକର ମା ଫୋନ୍ କଲେ ଏତକର ନେ ଭଞ୍ଜା କିଡ଼ନାପ୍ ହେଇଛନ୍ ବୋଇଲେ। ଏନ୍ତା ଆମେ ଏତକର ଗନୁ ଏତକର ଶଙ୍କର ଭୋଜି ନିକେ, ତାଙ୍କୁ ଧରିକରି ଆନୁ ଆଜ୍ଞା ଟେମ୍ପୁରେ।
ଟାଉନ ଥାନାରେ ଅଭିଯୋଗ କରବ?
ଟାଉନ ଥାନାରେ ଅଭିଯୋଗ କରମୁ ଆଜ୍ଞା।